ନିଶ୍ଚିନ୍ତ ଭାବରେ ତାଙ୍କର ଜୋଶ ଆଉ ଏ ବଣ୍ଟି ଭାଇର ହୋସ୍ ଏ ଜଟଣୀ ମାଟିର ଲୋକମାନଙ୍କୁ ଉଠାଇକି ଏଥର ସ୍ୱାଧୀନ ପ୍ରାର୍ଥୀକି ଆଣିବେ, ଏହା ଆମର ବିଶ୍ୱାସ ଅଛି। ଆପଣମାନେ ଆଗକୁ ହେଉଛି କ'ଣ? ପାର୍ଟିର ପ୍ରତାରଣା ପରେ ନିଜକୁ ଅସନ୍ତୁଷ୍ଟ ମନେକରି ତ ମାଟିରୁ ଯେଉଁ 2 ବର୍ଷ ପୂର୍ବରୁ ଲଢ଼େଇ କରିଥିଲି, ବହୁତ ପରିଶ୍ରମ କରିଥିଲି, ତା'ର ଗୋଟେ 30% ଭୋଟ୍ ଥିଲା ମାନେ ବିଜେପିର, ମୁଁ ତାକୁ 70%କୁ ଆଣିଥିଲି। ଆଜି ଯଦି ସେଇ 70%ର ଭୋଟ୍ଟା ଆମ ପାର୍ଟିର ଭୋଟ୍ ଲସ୍ ହେଉଛି, ତ ମୋତେ ନିଜକୁ ବାଧିଛି। ଏବଂ ସେଥିପାଇଁ ମୁଁ ଆଜି ଜଟଣୀର ସ୍ୱାଭିମାନ ଏବଂ ଜଟଣୀର ବିକାଶ କଥା ଚିନ୍ତା କରି ମୋର ଯୁବକ ବନ୍ଧୁମାନଙ୍କୁ ସାଥୀ କରି ଏବଂ ଯୁବକମାନଙ୍କର ସବୁ ଯୁବକ ଏବଂ ମା ମାଉସୀଙ୍କର ନିଷ୍ପତ୍ତିକୁ ଆଧାର କରି ମୁଁ ଆଜି ସ୍ୱାଧୀନରୁ ଲଢ଼ିବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କର ଆଜି ଦେଖୁଛନ୍ତି ଯେଉଁ ଭଳିଆ ଯୁବକ ବନ୍ଧୁମାନଙ୍କର ହୋସ୍ ଅଛି, ଆଉ ଏ ଯୁବକ ବନ୍ଧୁକୁ ଗୋଟିଏ ଥର ମାତ୍ର ଜଟଣୀରେ ଚାନ୍ସ ଦେବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ଜଟଣୀବାସୀଙ୍କୁ ଏବଂ ଜଟଣୀର ଦେବତୁଲ୍ୟ ଭୋଟରମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, କ୍ୟାଣ୍ଡିଡେଟ୍ ଦେଖି ଗୋଟେ ଭଲ ଯୁବକକୁ ଦିଅନ୍ତୁ, ଯିଏ ଜଟଣୀରେ ଖଟିପାରିବ, ଯିଏ ଜଟଣୀର ସେବା କରିପାରିବ, ଯିଏ ଜଟଣୀକୁ ଆହୁରି ଆଗକୁ ଆଗକୁ ଚିନ୍ତାଧାରାକୁ ନେଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆମର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯାହା ବି ଦୁର୍ନୀତି ଅଛି, ବହୁତ କିଛି ଦୁର୍ନୀତିର ଇଏ ହେଉ, ଏ ଯୁବକକୁ ମାତ୍ର 5 ବର୍ଷ ପାଇଁ ଗୋଟିଏ ଥର ମାତ୍ର ଚାନ୍ସ ଦେଇ ଦେଖନ୍ତୁ। ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଜଟଣୀର ବିକାଶ ହେବ। ମୁଁ ଜଟଣୀର ସବୁ ଜନତାମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଏ ବୟସରୁ 35 ବର୍ଷ ବୟସରୁ ଆରମ୍ଭ କରିଛି, ଆଉ ଏହାକୁ ନେଇ 70 ବର୍ଷ ପର୍ଯ୍ୟନ୍ତ ମୁଁ ଜଟଣୀର ସେବାରେ ରହିବି। ନା ମୋର କେବେ ଅଛି ଜୀବନରେ ଲୋଭ, ନା ମୋ ମନରେ କେବେ ଅଛି ଗର୍ବ ନା ଅହଙ୍କାର। ଆପଣମାନେ ମିଶନ୍ତୁ, ଆସନ୍ତୁ, ଗୋଟିଏ ଥର ମାତ୍ର ଜଟଣୀକୁ ବିକାଶ କରିବା ପାଇଁ ଏ ଯୁବକକୁ ଭରସା କରି ଦେଖନ୍ତୁ।
ପ୍ରତିଶ୍ରୁତି ତ ଅନେକ ନେତା ଦିଅନ୍ତି, ଆପଣ ବି ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନେ ଆପଣଙ୍କୁ କେମିତି ଭରସା କରିବେ, ବିଶ୍ୱାସ କରିବେ?
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହୁଛି ଯେ ପ୍ରତିଶ୍ରୁତି ନୁହେଁ, ଏହା ମୋ ମନସ୍କାମନା। ଏବଂ ମୁଁ ଆପଣଙ୍କୁ ଏତିକି କହୁଛି, ଯଦି ଆମେ ହାରିଲୁ କି ଜିତିଲୁ ସେଇଟା ତ ଗୋଟେ ରେଜଲ୍ଟର କଥା, କିନ୍ତୁ ହାରିଲେ ବି ଆଜି ଗଣପର୍ବ ଆସିଛି, ନେତାମାନେ ଆସିବେ ଆଉ ଯିବେ, କିନ୍ତୁ ଆପଣଙ୍କର ଏ ପୁଅ ସବୁବେଳେ ଆଜି ଯେମିତି ଭୋଟ ମାଗିବା ପାଇଁ ଆପଣଙ୍କ ଦଣ୍ଡ ଦୁଆରେ ଠିଆ ହେଇଛି, ସେମିତି ଆପଣ ଦେଖିବେ ସବୁ ସମୟରେ ଦୁଃଖ ସୁଖ ସମୟରେ ଆପଣଙ୍କ ଦାଣ୍ଡରେ ଠିଆ ହେଇଥିବ। ଆଉ କେବେ ବି ଏ ପୁଅ ମାଟିର ପୁଅ, କେବେ ବି ଆପଣଙ୍କୁ ପର କରିବନି। ଆଉ ବୟସରେ ଯେଉଁମାନେ ଅନ୍ତ ଘଟିଲାଣି ସେମାନଙ୍କୁ ଦେଇକି ଲାଭ କିଛି ନାହିଁ, ଯୁବକକୁ ଗୋଟିଏ ଥର ମାତ୍ର ଗୋଟିଏ ଥର ସୁଯୋଗ ଦେଇ ଦେଖନ୍ତୁ, ତାପରେ ଜଟଣୀର ବିକାଶ ଆଉ କ'ଣ ହେଉଛି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଗକୁ ତ ଭୋଟ ଅଛି, ଆହୁରି ବି ପ୍ରଚାର ଅଛି, ବହୁତ ସମୟ ଅଛି, ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଜଟଣୀବାସୀଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ବିଚାରକୁ ନେଇ ଗୋଟିଏ ସନ୍ତୁଷ୍ଟଜନକ ପ୍ରାର୍ଥୀକୁ ଆପଣ ଜଟଣୀର 5 ବର୍ଷର ଭାରସାମ୍ୟ ଦିଅନ୍ତୁ, ଗୋଟେ ସେବକ ହାତରେ ଦିଅନ୍ତୁ। ଅଯଥା ଯେଉଁମାନେ ML ହେବା ପାଇଁ ଟ୍ରାଏ କରୁଥିବେ ତାଙ୍କର ML ହେବା ସ୍ୱପ୍ନ ସ୍ୱପ୍ନ ହିଁ ରଖିଦେବେ ଜଟଣୀବାସୀ।